ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ସମସ୍ତେ ମନ୍ଦିରରୁ ଯାଇକିନି ପୂଜାପୂଜି କରିକି ଆସିସାରିବେଣି କି ଜଣ ଜଣଙ୍କ ଆଡ଼େ ଅଛି ଚଉରା ପାଖରେ, ମାନେ ମା ବୃନ୍ଦାବତୀଙ୍କ ପାଖରେ ପୂଜା ହୁଏ, କିନ୍ତୁ ଆମ ଆଡ଼େ ଅଛି ତ ମନ୍ଦିରରେ ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ଅଛି ବାହାରେ, ତ ସେଠି ପୂଜା ହୁଏ। ତ ମୁଁ ତ ଆଜି ମନ୍ଦିରର ଭିଡ଼ିଓ କରିପାରିଲିନି, ତ ଯାଇ ନେଇନଥିଲି ମୋବାଇଲ, ତ ଭିଡ଼ିଓ ବି କଲିନି, ଟିକେ ଖରାପ ଲାଗିଲା। ଆଉ ତ ପୂଜା କରିକି ଆସିକି ଏଠି ବସିଛି, ତ ଆପଣମାନଙ୍କୁ କହୁଛି। ତ ଯେଉଁମାନଙ୍କ ପାଖରେ ସ୍ୱାମୀ ଅଛନ୍ତି, ସେମାନେ ଆଜି ତାଙ୍କ ପାଦରୁ ପାଣି ନେଇକି ପିଉଛନ୍ତି, ନମସ୍କାର କରୁଛନ୍ତି, ଟିକେ ଖୁସି ଅଲଗା ପ୍ରକାର ଥାଏ। ଆଉ ଯେଉଁମାନଙ୍କ ପାଖରେ ସ୍ୱାମୀମାନେ ନାହାନ୍ତି, ମାନେ ଦୂରରେ ରହି କାମ କରୁଛନ୍ତି, ସେମାନେ ଫୋନ୍ ଫାନ୍ରେ କେଉଁମାନେ ଅଛନ୍ତି, ଟିକେ ସ୍ତ୍ରୀମାନଙ୍କୁ ଟାଇମ୍ ନିହାତି ଦେବା କଥା ଆଜି ଭଳିଆ ଦିନରେ। ସବୁଦିନ କଥା ଅଲଗା, ଆଜି ଦିନଟା ଅଲଗା। ତ ଟିକେ ଫୋନ୍ କରି ପଚାରିବେ, ତୁ ଖାଇସାରିଲୁଣି କି ନାହିଁ, ପୂଜା ସାରିକି ଆସିଲୁଣି ନାହିଁ, ଏଇସବୁ ଜିନିଷ ଟିକେ ଭଲ ପାଇବା ଅଧିକା ଟିକେ ଦେଖେଇବା ନିହାତି ଦରକାର। କାରଣ ସ୍ତ୍ରୀ ଟିକେ ଆଜି ଓଷା କରୁଛି, ତ ତାକୁ ତ ଟିକେ ଭଲ ପାଇବା ଦରକାର ନା ନାହିଁ? ତ ଯେଉଁ ସ୍ୱାମୀମାନେ ଏସବୁ କରୁନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ କରନ୍ତୁ। ଆଉ ସ୍ତ୍ରୀମାନଙ୍କର ବି ଗୋଟେ ମନ ଅଛି। ସବୁ ସ୍ତ୍ରୀମାନେ ଯେତେବେଳେ ପୂଜା କରୁଛନ୍ତି, ଭଲ ମନ୍ଦ ଭିଡ଼ିଓ ବି ଛାଡ଼ୁଛନ୍ତି, ସେମାନେ ବି ଦେଖୁଛନ୍ତି, ସେମାନଙ୍କର ବି ସମସ୍ତଙ୍କର ବି ଗୋଟେ ଇଚ୍ଛା ଅଛି ଯେ କି ନାଇଁ, ମୋ ସ୍ୱାମୀ ବି ମୋ ପାଖରେ ଥାନ୍ତେ, ଏମିତି ମୋ କେୟାର ନିଅନ୍ତେ। ପାଖରେ ନହେଲେ ବି 2-3 ଥର ଫୋନ୍ କରିକି ତ ଭଲ ମନ୍ଦ ପଚାରି ପାରନ୍ତେ ଯେ ପୂଜା କଲୁଣି କି ନାହିଁ, ଖାଇ ପିଇ ସାରିଲୁଣି, ତ ମ୍ୟାନେଜ୍ ହେଇଯାଏ, ଖୁସି ହେଇଯାଆନ୍ତି ମନଟା। ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଏତିକି ତ ଏତେ କାମ ଭିତରେ ତ ଏତିକି ତ 5-10 ମିନିଟ୍ର କଥା ତ ଟାଇମ୍ ବାହାର କରିପାରିବେ ନା ନାହିଁ? ତାପରେ କିଛି ସ୍ୱାମୀମାନଙ୍କର, ମାନେ କିଛି ଭାଇମାନଙ୍କର ଏଇଭଳିଆ ଭାବନା ଥାଏ, ସ୍ତ୍ରୀମାନେ କେବଳ ସାବିତ୍ରୀ ଓଷା କରନ୍ତି ଭଲ ଶାଢ଼ୀ ପିନ୍ଧିବା ପାଇଁ, ଭଲ ଗହଣା ପିନ୍ଧିବା ପାଇଁ, ଭଲ ଫଳମୂଳ ଖାଇବା ପାଇଁ। କିନ୍ତୁ ଏଇଟା ଭୁଲ କଥା। ସମସ୍ତେ ସେଭଳି ନୁହନ୍ତି। କିନ୍ତୁ ଯେତେବେଳେ ବାପଘରରୁ କିଛି ଆସିନଥାଏ, ମାନେ ବାପ ଘରେ କେହି ନଥାନ୍ତି, ବାପା କି ଭାଇ ନଥାନ୍ତି, ସେମାନେ ଆଉ କେଉଁଠି, ସେମାନେ ତ ସେଇ ସ୍ୱାମୀ ପଇସାରେ ହିଁ ଶାଢ଼ୀ କିଣିବେ କି ଭଲ ମନ୍ଦ। ତ ସବୁ ସ୍ତ୍ରୀମାନେ ବି ଡିମାଣ୍ଡ କରନ୍ତିନି ଯେ ମୋତେ ଏତେ ଟଙ୍କାର ଶାଢ଼ୀ ଦରକାର। ବାସ୍, ପୂଜା କରିବା ପାଇଁ ଖଣ୍ଡେ ସୂତା ଶାଢ଼ୀଟେ ହେଲେ ବି ଚଳେଇ ନିଅନ୍ତି, କିନ୍ତୁ ଦରକାର ଏଇଟା ସ୍ୱାମୀମାନେ ବିବେକ ଖର୍ଚ୍ଚ କରିବା ଦରକାର କି ମୋ ସ୍ତ୍ରୀର କେଉଁଠୁ ଆସିପାରୁନି, ତ ମୁଁ ତା ପାଇଁ ଖଣ୍ଡେ ଶାଢ଼ୀ କିଣିବି, ସେ ପୂଜା କରିବ। ତ ଅବଭିୟସଲି ସମସ୍ତେ କୁହନ୍ତିନି ଯେ ମୋତେ ଏତେ ଫଳ ଦରକାର। ଜଣେ ଜଣେ କିଏ ଆଣୁଥିବ, ଯାହା ପାଖରେ ଯେତେ ପଇସା, କିନ୍ତୁ ସମସ୍ତେ କ'ଣ ସବୁ ପ୍ରକାର ଫଳ ଆଣି ପୂଜା କରୁଛନ୍ତି? ବାସ୍, କେବଳ ଖାଇବା ପାଇଁ କିଛି ଶାଗୁ, ତ ଫଳମୂଳ ଯେତିକି ପୂଜା କରିବା ପାଇଁ ଠାକୁରଙ୍କ ପାଇଁ ସେତିକି। ତ ସମସ୍ତେ ସେଭଳିଆ ନୁହନ୍ତି କି ସମସ୍ତଙ୍କୁ ଏମିତି କୁହନ୍ତୁନି ଯେ ଆଜି ସାବିତ୍ରୀ, ଆଜି ସ୍ୱାମୀ ପୂଜା କରୁଛନ୍ତି, କାଲିକି ଏଇଭଳିଆ। ତୁମେମାନେ ଯଦି ଭଲ, ତାହେଲେ ସ୍ତ୍ରୀମାନେ କାହିଁକି ତୁମମାନଙ୍କ ମୁଣ୍ଡ ଖରାପ କରିବେ? ଯାହା ବି ହେଲେ ସେ ତୁମର ସ୍ତ୍ରୀ ନା, ତୁମ ଭଲ ଚିନ୍ତା କରିବେ, ତୁମ ପାଖରେ ସବୁଦିନ ରହିବେ। ତ ଛାଡ଼ନ୍ତୁ, ବହୁତ କଥା କହିଦେଲି। ତ ମୁଁ କିଛି ଖରାପ ମାଇଣ୍ଡରେ କହିନି, ତ ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରିବେ ସବୁ ଭାଇମାନେ। ଆଉ ପ୍ଲିଜ୍ ସବୁ ସ୍ତ୍ରୀମାନଙ୍କୁ ଏମିତି ଆକ୍ଷେପ କରି କୁହନ୍ତୁନି, ସମସ୍ତେ ସେମିତି ନୁହନ୍ତି। ଆଉ ଯେଉଁ ଏମିତି ଏଇ କଥାକୁ ପୁରା ଭାଇରାଲ୍ ହେଇଯାଉଛି ଯେ ସ୍ତ୍ରୀମାନେ ସବୁବେଳେ ଡିମାଣ୍ଡ କରନ୍ତି, ଆଉ ସେମାନଙ୍କର ଛୋଟ ଛୋଟ ଖୁସି ସେ ସ୍ୱାମୀମାନଙ୍କୁ କହିବେନି ତ ଆଉ କାହାକୁ କହିବେ? କି ସବୁ ସ୍ତ୍ରୀମାନେ ଖରାପ ନୁହନ୍ତି। ତ ପ୍ଲିଜ୍ ମୋ କଥାକୁ କେହି ଖରାପ ଭାବିବେନି। ଯଦି ମୋ କହିବାରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ତ ମୋ ମନର ଏଇଟା ଗୋଟେ ଭାବନା ଥିଲା, ମୁଁ କହିଦେଲି। ମୋତେ ଲାଗିଲା ଏଇଟା କହିବା ଦରକାର, ତ ମୁଁ କହିଦେଲି। ତ ସମସ୍ତେ ନିହାତି ଆଜି ଭଳିଆ ଦିନରେ ନୁହଁ, ସବୁଦିନେ ସ୍ତ୍ରୀମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ ଆଉ ଭଲ ପାଇବା ଅଧିକା ଦେଖାନ୍ତୁ। ଆଉ ସ୍ତ୍ରୀମାନଙ୍କର କିଛି ଦରକାର ନଥାଏ, ୟାଠୁ ଅଧିକା କିଛି ଦରକାର ନୁହଁ, କେବଳ ଭଲ ପାଇବା। ଭଲ ପାଇବା ଯଦି ସଫିସିଏଣ୍ଟ ଥିବ, ସ୍ତ୍ରୀମାନେ କିଛି ବି ଚାହାନ୍ତିନି। ତମେ ଯଦି ସ୍ତ୍ରୀମାନଙ୍କୁ ଭଲ ପାଇବା ଦେଖେଇବ, ସ୍ତ୍ରୀମାନେ ନିଶ୍ଚିତ ଭଲ ପାଇବା ଦେଖେଇବେ। ତ ସବୁ ସ୍ତ୍ରୀମାନେ ଖରାପ ନୁହନ୍ତି କି ସବୁ ସ୍ୱାମୀମାନେ ବି ଖରାପ ନୁହନ୍ତି। ଆଉ ଏମିତି କିଛି ଜଣ କରନ୍ତି, ଆଉ ମୁଁ ଦେଖିଛି।